ଏ ମେରିନ୍ ଡ୍ରାଇଭ୍ ଏପଟୁ ଆସିନଥିଲି।
ଏପଟୁ ଆସିନଥିଲି, ଏପଟୁ ଆସିଲା ମତେ ବଢିଆ ଲାଗିଲା।
ହଁ, ଏଇଟା ଆକ୍ଚୁଆଲି ମାନେ ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ କରିହବ, ଏତେ କ୍ରାଉଡ୍ ନଥାନ୍ତି ଏଇ ଟାଇପ୍ରେ ଏପଟେ।
ଗୋଟେ ବଢିଆ ଲାଗିଲା, ବଢିଆ।
ବିଶେଷ କରି ନିଜର ପୁଅ ଝିଅ ସହିତ ମୁଁ ଆସିବାରୁ ମତେ ବହୁତ ଖୁସି ଲାଗିଲା। ସବୁଠାରୁ ଏକ ନମ୍ବର ହଉଛି ସେଇଆ।
ଲାଗିବ ଜବାନି କେତେ ଯତନେ ରଖିଛେ, ରାତି ସାରା ନିଦେ ନାଇଁ ରେ, ତତେ ସପନେ ଦେଖୁଛେ।
ଲେ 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 ଲେ।
ରସ ଜାମୁ ଡାଲି, ରସ ଜାମୁ ଡାଲି।
So hi everyone, welcome back to my new vlog. ସମସ୍ତଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇସ୍ ଆପଣମାନେ ସବୁ ଭଲରେ ଥିବେ। ବାକି ଆଜି ମୁଁ ଅଛି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରେ ଅଛି ନୂଆ ଫେସ୍, ଫାର୍ଷ୍ଟ ଟାଇମ୍ କରି ମୋ ବ୍ଲଗ୍ରେ ଦେଖିପାରୁଥିବେ। ଇଏ ହେଉଛନ୍ତି ସିମରନ୍, ଯାହାର ବାର୍ଥଡେ ଆମେ ସେଲିବ୍ରେଟ୍ କରିଥିଲୁ ଦାରିଙ୍ଗବାଡ଼ିରେ। ତ ଇଏ ହେଉଛନ୍ତି ମୋର ଆଣ୍ଟିଙ୍କ ଝିଅ। ହାଇ କରିଦେ ସିମରନ୍।
Hi guys.
ତ ଫାର୍ଷ୍ଟ ଟାଇମ୍ କରି ସିମରନ୍ ଆସିଛି ମୋ ବ୍ଲଗ୍ରେ। ବାକି ମୁଁ କାଲି ଆସିକି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ ଭଉଣୀ ସହିତ। ଆଉ ଆଜି ଆମେ ପୁରା ଫ୍ୟାମିଲି ପ୍ଲାନ୍ କରିଛୁ ଯେ beach and all Bhubaneswar town ବଗେରା ସବୁ ବୁଲିବୁ। ବାକି ସମସ୍ତେ ରେଡ଼ି ହେଇଯାଇଛୁ, ଆମେ ଛାତ ଉପରକୁ ଆସିକି ବ୍ଲଗ୍ ଷ୍ଟାର୍ଟ କରିଛୁ।
ହାଇ ଗାଇସ୍, ଆମେ ଆଜି ଯିବୁ Puri beach, Marine Drive, and Bhubaneswar cities में जितने सारे बड़े बड़े मॉल्स हैं, घूम फिर के आएंगे।
Marine Drive मॉल्स है, थोड़ा घूम फिर के आएंगे। Okay, excited?
पता नहीं टाइम होगा कि नहीं घूमने के लिए।
ସୋ ଫାର୍ଷ୍ଟ ଟାଇମ୍ ଆସିଛି ସିମରନ୍ ମୋ ବ୍ଲଗ୍ରେ, ତ ତା ପାଇଁ ବଢ଼ିଆ ବଢ଼ିଆ କମେଣ୍ଟ କରିବେ ଆଣ୍ଡ ଏମାନଙ୍କ ଦୁଇ ଜଣଙ୍କର ଆଉଟଫିଟ୍ ପାଇଁ ବି କମେଣ୍ଟ କରିବେ। ସୋ ଚାଲନ୍ତୁ, ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ସିଟି ଏକ୍ସପ୍ଲୋର, ଆଉ ବହୁତ ଦିନ ପରେ ବିଚ୍ ଯାଉଛି। So let's start our video, guys. ତ ଗାଇସ୍, ବର୍ତ୍ତମାନ ଆସିଯାଇଛି ସାଇରା। ସାଇରାକୁ ତମେ ହିନ୍ଦୀ କଣ୍ଟେଣ୍ଟରେ ଦେଖିଥିବ ବହୁତ, ମାନେ ୱାନ୍ ଇୟର୍ ହେଇଯିବ ସାଇରା ଆମ ବ୍ଲଗ୍ରେ। ଝାରସୁଗୁଡ଼ାରେ ଆମେ ବ୍ଲଗ୍ ବନେଇଥିଲେ ଇବ୍ରୁ ସହିତ। ଯେଉଁମାନେ ଇବ୍ରୁର ବ୍ଲଗ୍ ଦେଖିଛନ୍ତି ଝାରସୁଗୁଡ଼ାରେ, ସେମାନେ ଜାଣିଥିବେ। ଆକ୍ଚୁଆଲି ସାଇରା ଝାରସୁଗୁଡ଼ାରେ ଜବ୍ କରେ। ବାକି କିଛି ଦିନ ହେଲା ସେ ଆସିଯାଇଛି, ଭୁବନେଶ୍ୱରରେ ଥିଲା। ତ ଏବେ ଆମେ ବୁଲିବାକୁ ଯାଉଛୁ। ଆଉ ଇଏ ହେଉଛନ୍ତି ମୋ ଆଣ୍ଟିଙ୍କ ସାନ ଝିଅ, ଆଉ ଏଠି ରହିଲେ ମୋ ଆଣ୍ଟି। ଯିବା? ଏକ୍ସାଇଟେଡ୍? ଚାଲ ଚାଲ ଚାଲ, ଆସ ଆସ, ଲେଟ୍ ହେଇଗଲାଣି, ଆସ।
Hi hi.
ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସୁଛୁ, କହ କିଛି ନା କିଛି କହ। ସମସ୍ତେ ତ ଆସିଥିଲେ, ବାକି ତୁ ଆସିନଥିଲୁ।
मेरा आने का शायद आरती सिंह को इंतजार था।
यस, ऑफकोर्स, मुझे और मेरे सब्सक्राइबर को भी।
क्या पता सब्सक्राइबर का, मुझे नहीं मालूम, लेकिन मैं बहुत एक्साइटेड हूँ। आफ्टर ऑल हम लोग मतलब काफी लंबे समय बाद जा रहे हैं बहुत दूर, जो कि हमारा यहाँ पास में बोला जाता है पुरी। मेरे लिए तो दूर है क्योंकि मैं ज्यादा ट्रैवल नहीं करती हूँ।
ओके, तो आज मौका मिला है तो सब लोग ट्रैवल कर रहे हैं पूरे फैमिली के साथ। चलो, ସମସ୍ତେ ପଛରେ ବସିଗଲେ।
ତୋର ଲାଗି ମୋ ଜବାନି କେତେ ଯତନେ ରଖିଛେ, ରାତି ସାରା ନିଦେ ନାଇଁ ରେ, ତତେ ସପନେ ଦେଖୁଛେ। ଏ ତୋର ନେଇ ଯା ରେ, ନେଇ ଯା ରେ, ଛାତି ଗୋଲି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀରେ, ପୁରୀ ମ୍ୟାରିନ୍ ଡ୍ରାଇଭ୍ ପଟୁ। ବାକି ସନ୍ଧ୍ୟା ତ ହେଇ ଆସିଲାଣି, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଚାଲୁଛି। ଏପଟୁ ଆସ, ଚାଲ। Wow, after a long time Gopal, ମାନେ ଗୋପାଳପୁର କହୁଛି, ପୁରୀ ସି ବିଚ୍ରେ। ତୁ କେବେ ଆସିଥିଲୁ ମଝିରେ? ନା ଆସିନୁ? ଆଉ ଆସିନୁ ନାଇଁ, ଏବେ ବି ନାଇଁ, ଦେଖିନଥିଲୁ ପୁରୀ?
ଆସିଥିଲି 1 ଇୟର୍ ତଳେ।
ଓହୋ, ୱାଓ, ବହୁତ ହି ବଢ଼ିଆ ଲାଗୁଛି। ଧୀରେ ଧୀରେ। ଏବେ ଏଗୁଡ଼ାକ ଡେଭଲପ୍ ହେଇଛି ନା ଟିକେ ଟିକେ। ଓହୋ, ଥଣ୍ଡା ଥଣ୍ଡା ବଢ଼ିଆ ପବନ ବହୁଛି। କ'ଣ ହେଲା, କ'ଣ ହେଲା? ଚାଲି ପାରୁନୁ ଝିଅ? Wow. So guys, after a long time, ମାନେ ୱାନ୍ ଇୟର୍ ପରେ ପୁରୀ ସି ବିଚ୍ରେ, ୱାଓ, ବହୁତ ହି ବଢ଼ିଆ ଲାଗୁଛି। ଯେତେବେଳେ ଭୁବନେଶ୍ୱରରେ ଥିଲି ତ ରେଗୁଲାରଲି ମାନେ ଆସିବାକୁ ପଡ଼ୁଥିଲା ଫ୍ରିକ୍ୱେଣ୍ଟଲି। ବାକି ଗୋପାଳପୁର ତ ଯାଇଥିଲେ, କିନ୍ତୁ ପୁରୀ ସି ବିଚ୍, ପୁରୀ ସି ବିଚ୍ ବହୁତ ହି ବଢ଼ିଆ। ଆଉ ସ୍ପେଶିଆଲି ପୁରୀ ସି ବିଚ୍ର ନା ଯେଉଁ ମେରିନ୍ ଡ୍ରାଇଭ୍ ପଟର ଏରିଆଟା ବହୁତ ହି ବଢ଼ିଆ ଲାଗେ, ମାନେ ପ୍ରାଇଭେଟ୍ ଟାଇମ୍ ୟା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଭାଇ, ସବୁ କିଛି ଛାଡ଼, ବାକି ଏଇ ଦି ଜଣଙ୍କର ଗେଟଅପ୍ଟା ଦେଖ, କେତେ ମସ୍ତ ଦେଖାଯାଉଛନ୍ତି। ତମେ ଦି ଜଣ ବହୁତ ବଢ଼ିଆ ଦେଖାଯାଉଛ। ବାକି ଗାଇସ୍, ମସ୍ତ ଏବେ ଫଟୋ ସୁଟ୍ ବଗେରା ଚାଲିଛି, ସମସ୍ତଙ୍କର ଫଟୋ ସୁଟ୍ କ୍ଲିକ୍ ହଉଛି। ଆଣ୍ଟି, କନ୍ଧମାଳରେ ବୁଲୁଥିଲେ, ବାକି ଭୁବନେଶ୍ୱର ଆସିଲେ, କେମିତି ଲାଗୁଛି?
ଯେତେ ହେଲେ ବି କନ୍ଧମାଳର ସିନ୍ଟା ବହୁତ ଭଲ ଲାଗିଲା।
ଭଲ, କିନ୍ତୁ ସହର ସହର ବି।
ସହର ସହର। ଆଉ ମଫସଲ ମଫସଲ।
ମଫସଲ, ରାଇଟ୍।
ସେଠିର ବ୍ୟୁଟିଫୁଲ ଅଲଗା। ପୁଣି ଏଇଠିର ନେଚର ବି ଅଲଗା।
ୟାର ନେଚର ବି ଅଲଗା। ଅଲଗା। ସାଇରା, ତୁ କହ, ତତେ କେମିତି ଲାଗୁଛି?
ମୋର ତ ଏଇଟା ଥାର୍ଡ ଟାଇମ୍। ଆଉ ମୋତେ ବଢ଼ିଆ ଲାଗିଲା ଏଇଠୁ ଆସିକି। ବାକି ମୁଁ ଏଇ ପ୍ରାଇଭେଟ ବିଚ୍ ଆଡ଼କୁ ଆସିନଥିଲି।
ଏଇପଟୁ ଆସିନଥିଲୁ ନା? ଏ ମେରିନ୍ ଡ୍ରାଇଭ୍ ଏପଟୁ ଆସିନଥିଲୁ?
ମୁଁ ଏପଟୁ ଆସିନଥିଲି, ଏପଟୁ ଆସିଲା ମୋତେ ବଢ଼ିଆ ଲାଗିଲା।
ହଁ, ଏଇଟା ଆକ୍ଚୁଆଲି ମାନେ ପୁରା ବଢିଆ ଟାଇମ୍ ସ୍ପେଣ୍ଡ କରିହବ, ଏତେ କ୍ରାଉଡ ନଥାନ୍ତି ଏଇ ଟାଇପ୍ରେ ଏପଟେ।
ଏକ୍ଜାକ୍ଟଲି, ମୋତେ ବଢ଼ିଆ ଲାଗିଲା, ବଢ଼ିଆ।
ବିଶେଷ କରି ନିଜର ପୁଅ ଝିଅ ସହିତ ମୁଁ ଆସିବାରୁ ମୋତେ ବହୁତ ଖୁସି ଲାଗିଲା। ସବୁଠାରୁ ଏକ ନମ୍ବର ହଉଛି ସେଇଆ।
ବାସ୍। ବର୍ତ୍ତମାନ ନା ଆମର ପୁରା ସନ୍ଧ୍ୟା ହେଇଗଲା, ତ ଆଜି ଡିନର କରିବା ବୋଲି ଆମେ ଚିନ୍ତା କରିଥିଲୁ ବାହାରେ ହିଁ। ତ ବର୍ତ୍ତମାନ ଆମେ ଆସିଛୁ ଲୋଟସ୍ ରିଜର୍ଟ। ବାକି ରିଜର୍ଟ କେମିତି ଲାଗୁଛି? ଭଲ ଲାଗୁନି ଏଇ ରିଜର୍ଟଟା?
ବଢ଼ିଆ ଲାଗୁଛି।
ଭଲ ରିଜର୍ଟ ନାଇଁ? ମାନେ ସାଇଡ଼୍ରେ ହିଁ ପୁରା ସି ବିଚ୍ ଅଛି, ଏକଦମ ବଢ଼ିଆ ଅଛି। ତୋତେ କେମିତି ଲାଗୁଛି?
Very peaceful. Nice.
Nice ambience.
Nice ambience and बहुत सुकून फील हो रहा है।
ବର୍ତ୍ତମାନ ନା ପୁରା ସନ୍ଧ୍ୟା ହେଇଯାଇଛି, ଆଉ ପୁରୀ ବିଚ୍ରେ ଆମେ ଏନ୍ଜୟ କଲା ପରେ ବର୍ତ୍ତମାନ ଆମେ ଡିନର ପାଇଁ ଆସିଛୁ ଲୋଟସ୍ ରିଜର୍ଟ, ଆଉ ଯେଉଁଟାକି ମେରିନ୍ ଡ୍ରାଇଭ୍ରେ ହିଁ ପଡ଼େ। ଆମର ଚନ୍ଦ୍ରଭାଗା, ମାନେ ପୁରୀ କୋଣାର୍କ ବାଟରେ ମେରିନ୍ ଡ୍ରାଇଭ୍ରେ ହିଁ ପଡ଼େ। ବାକି ଇଏ ତାର ଭିତରେ ପୁରା ସଜବାଜ ହେଇଛି। ଆଉ ଏଠି ନା ମାନେ କଟେଜ୍ ବି ଅଛି, ତା ସାଥିରେ ରେଷ୍ଟୁରାଣ୍ଟ, ସୁଇମିଂ ପୁଲ୍ ଆଣ୍ଡ ସବୁ କିଛି ଅଛି, ସି ଭ୍ୟୁ, ସି ବିଚ୍। ବାକି ପୁରା ଫ୍ୟାମିଲି ସହିତ ଆସିଛୁ। ଇଏ ଦେଖ ଭାଇ, ୟାର ଡେକୋରେସନଟା ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ଦିନ ବେଳେ ବି ଏଇ ଜାଗା ବହୁତ ସୁନ୍ଦର ଲାଗେ। ନାଇଁ, ଭେଜ୍ ମଞ୍ଚାଉ 3x6 କରିଦିଅ। ନା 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 ନା, ଓନ୍ଲି ଭେଜ୍ चलेगा।
ତମମାନେ ଯେହେତୁ ଭେଜ ଖାଇବ।
ହଁ।
ଆଉ ସେ ଷ୍ଟାର୍ଟର କ'ଣ ଅର୍ଡ଼ର କରିବେ?
ଷ୍ଟାର୍ଟରରେ ଓନ୍ଲି ସୁପ୍ ନେଇକି ଆସ, ତାପରେ ମେନ୍ କୋର୍ସ ଯିବା।
ଆଉ ଷ୍ଟାର୍ଟର କିଛି ନାହିଁ?
ନାଇଁ, ଷ୍ଟାର୍ଟର କିଛି ନାହିଁ।
ଆରେ, ଷ୍ଟାର୍ଟର କିଛି ନାହିଁ?
ଓନ୍ଲି ସୁପ୍, ତାପରେ ମେନ୍ କୋର୍ସ।
କୋର୍ସଟା କହିଦଉନାହାନ୍ତି।
ଆଉ କିଛି?
ହଁ, ମେନ୍ କୋର୍ସଟା ଆପଣ ନେଇ ଆସନ୍ତୁ, ଡିସାଇଡ୍ କରୁଛୁ ସବୁ ମିଶିକି। ହଁ, ନେଇ ଆସିଲା ପରେ ଡିସାଇଡ୍ କରିବୁ।
ରହ, ସୁପ୍ ଆଉ
ନାଇଁ ନାଇଁ, ଗୋଟେ ୱାନ୍ ପ୍ଲେଟ୍, ହଁ।
ଗୋଟେ।
8 ପିସ୍ ରହିବ।
ଭେଜ ମେ ପନିର ଛାଡ଼ିକି କ'ଣ କହିଲ? ମସରୁମ୍।
Mushroom chilli, mushroom.
Show already guys, ବାକି ଆମର ଭେଜ୍ ସୁପ୍, ମଞ୍ଚାଉ ସୁପ୍ ଆସିଯାଇଛି। ଇଏ ଦେଖ, ସମସ୍ତଙ୍କର ତ ଛଡ଼ା ଛଡ଼ା ସମସ୍ତଙ୍କର ସୁପ୍ ଆସିଯାଇଛି। ଇଏ ଦେଖ, ଷ୍ଟାର୍ଟରରେ ଖାଇକି କେମିତି ଲାଗୁଛି?
ଏଇଟା କିଛି ଟେଷ୍ଟ ନାହିଁ, ଏଇଟା ପକେଇ।
ଟେଷ୍ଟି ଅଛି? ଟେଷ୍ଟ ଅଛି।
ବଢ଼ିଆ ଅଛି।
ବାକି ବର୍ତ୍ତମାନ ଏବେ ଆସିଛି ଆମର ଷ୍ଟାର୍ଟରରେ ହିଁ ମସରୁମ୍ ଚିଲି, ଦେନ୍ ଏଇଟା ପ୍ରନ୍ କ'ଣ କହିଲା ଲୋ, ପେପର କ'ଣ କହିଲା ଗୋଟେ ପ୍ରନ୍ର, ଏଇଟା କ'ଣ କହିଲା, coriander. So guys, prawn coriander ଗୋଟେ ଆସିଛି ଆଉ ଦେନ୍ ଆସିଛି ଏବେ ଆମର ମସରୁମ୍ ଚିଲି। ହଁ।
ଏଇଟା ହେଉଛି ପ୍ରନ୍।
Prawn coriander.
Prawn coriander. It's just a starter.
Mushroom ତମେ ସର୍ଭ କରିଦିଅ।
ମୁଁ ଗୋଟେ ଖାଉଛି।
ମସରୁମ୍।
ମୁଁ ଗୋଟେ ଖାଉଛି।
ଖାଅ ଆଣ୍ଟି, ଗୋଟେ ଖାଅ, ନେଇଯାଅ, ଆରାମସେ ନିଅ। ସୋ ଗାଇଜ୍, ଇଏ ଆସିଗଲା ଆମର ଡିନର ମେନ୍ କୋର୍ସ। ବାକି ଏଥିରେ ଅଛି ମୋର ତନ୍ଦୁର ରୋଟି, ଆଣ୍ଟିଙ୍କର ନାନ୍ ଆଣ୍ଡ ଭେଜ୍ ନୁଡ଼ଲ୍ସ, ମଞ୍ଚୁରିଆନ୍, ବହୁତ ସାରା ଆଇଟମ୍। ଆଉ ଏଥିରେ ଅଛି ମୋର ପ୍ରନ୍ କଷା ଆଉ ମସରୁମ୍ କଢ଼ାଇ। ଆଉ ଏଇଠି ସାଇରା, କ'ଣ ସ୍ପେଶାଲ୍ ଆଇଟମ୍ ତ?
ମୋର ବିୟର।
ଚିଲ୍।
ମୋତେ ଏଠୁ ଖାଇବା 10 ଆଉଟ୍ ଅଫ୍ 8 ଲାଗିଲା। ଭୁବନେଶ୍ୱର ଭଳିଆ ଲାଗୁନି, କିନ୍ତୁ ମୋତେ ନୁଡ଼ଲ୍ସ ବହୁତ ପସନ୍ଦ, ଚାଇନିଜ୍ ଫୁଡ଼୍, ସେଟା ବି ସବୁ ଭେଜ୍ ଆଇଟମ୍।
ଆଣ୍ଡ ଗାଇସ୍, କହିଦେଉଛି, ସିମରନ୍ ନନଭେଜ୍ ଖାଏନି, ସେ ଟୋଟାଲି ଭେଗାନ୍। ତ ସେଇଥିପାଇଁ ସମସ୍ତେ ତିନି ଜଣ ଯାକ କେହି ବି ମାନେ ନନଭେଜ୍ ଖାଆନ୍ତିନି, ତ ସେ ଅନୁସାରେ ସେ ଭେଜ୍ ମଗେଇଛି। ବଢ଼ିଆ। ଗାଇସ୍, ବର୍ତ୍ତମାନ ଆମର ଡିନର୍ ଚାଲିଛି ମସ୍ତ ରିଜର୍ଟ ସାମ୍ନାରେ, ଏକଦମ ବଢ଼ିଆ ଡିନର୍। ଇଏ ଦେଖ, ମୋର ଏଇଟା ପ୍ରନ୍ ଆସିଯାଇଛି, ପ୍ରନ୍। ଦେନ୍ ଏଇଟା ଯେଉଁ କଢ଼ାଇ ତନ୍ଦୁରୀ ରୋଟିଟା ବହୁତ ବଢ଼ିଆ ଲାଗୁଛି ପ୍ରନ୍ ସହିତ, ପ୍ରନ୍ କଷା ସହିତ। ଇଏ ଦେଖ ଭାଇ, ଡିନର୍ ଚାଲିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପୁରା ହାୱା ଆସୁଛି ଆଉ ଆଟମୋସ୍ଫିୟର ବି ଏକଦମ ପୁରା କୁଲ୍ ଅଛି। ଆମ୍ବିଏନ୍ସ ସବୁ ଲାଇଟ୍ ଆଣ୍ଡ ଓଭରଅଲ୍ ଫୁଡ଼୍ କଥା କହିବାକୁ ଗଲେ ଫୁଡ଼୍ ବି ବହୁତ ମାନେ ଚଳିବ ନାଇଁ କି, ଠିକ୍ ଠାକ୍ ଅଛି, ଭଲ ଅଛି ଫୁଡ଼୍ଟା ବି।
ଭଲ ଅଛି।
ତ ମୁଁ ଖାଉଛି ନନଭେଜ୍, ବାକି ସମସ୍ତେ ତ ଭେଜିଟେରିଆନ୍, ମୁଁ ହିଁ ନନଭେଜ୍ ନେଇଛି ଆଉ ବହୁତ ହି ବଢ଼ିଆ ହେଉଛି। ତ ଆମର ଲୋଟସ୍ ରିଜର୍ଟରେ ଆଜିକାର ଡିନରଟା ଥିଲା, ବହୁତ ହି ବଢ଼ିଆ ଚାଲିଛି।
ବହୁତ ତାରିଫ କର। Veg also good.
Veg ବି ଭଲ ଅଛି।
ବହୁତ ବଢ଼ିଆ ଅଛି। ନନଭେଜ୍ ବି I don't know, Rakesh କହିଲା ବହୁତ ବଢ଼ିଆ ଅଛି, ମାନେ ବଢ଼ିଆ ଥିବ। That's it.
ବଢ଼ିଆରେ ଡିନର ପରେ ବୁଲାବୁଲି କରିସାରିଲା ପରେ ଘରେ ପହଞ୍ଚି ଯାଇଛୁ। ଆଉ ବାକି ଆଜିକା ଦିନ ଆମ ପାଇଁ ବହୁତ ହି ବଢ଼ିଆ ଥିଲା। କାଲି ଆମେ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଆଣ୍ଟିଙ୍କ ଘରେ ରହିଥିଲୁ, ବଢ଼ିଆରେ ଖିଆପିଆ କଲୁ ସମସ୍ତେ, ବହୁତ ବଢ଼ିଆ ଟାଇମ୍ ଆମେ ସ୍ପେଣ୍ଡ କରିଥିଲୁ। ବାକି ସବୁ ବୁଲାବୁଲି ହେଲା ଆଉ ସିମରନ୍, ସାଇରା ଆକ୍ଚୁଆଲି ସେମାନେ ଟାଇମ୍ ଦେଇପାରନ୍ତିନି। ସିମରନ୍, ସାଇରା ମାନେ ତାଙ୍କେ ଘର କାମ ଛଡ଼ା ମାନେ ଆହୁରି ତାଙ୍କର ଅନ୍ୟାନ୍ୟ ସବୁ କାମ ଅଛି, ସେମାନେ ଏତେ ବାହାର ବୁଲାବୁଲି କରିପାରନ୍ତିନି। ବଟ୍ ଫିର୍ ବି ସେମାନେ ଆସିଲେ ଆଉ ଏତେ ଟାଇମ୍ ସମୟ କାଢ଼ିକି ଆଉ ଆମେ ସବୁ ବୁଲାବୁଲି କଲୁ, ବହୁତ ବଢ଼ିଆ ସୁନ୍ଦର ଟାଇମ୍ ସ୍ପେଣ୍ଡ କଲୁ। ତ ଆଣ୍ଟି, କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ରାକେଶ ବାବୁ ଆଉ ଆମର ଇପ୍ସିତା ଝିଅ ଦି ଜଣ ଆମକୁ ଛାଡ଼ିବାକୁ ଆସିଲେ ନୂଆ ଗାଁରୁ। ବହୁତ ଖୁସିରେ ଆସିଲୁ, ପହଞ୍ଚିଲୁ ଏଠୁ। ପୁଣି ତାଙ୍କେ ଗୋଟେ ଦିନ ରହିଲେ, ଆମେ ପୁରୀ, କୋଣାର୍କ ସବୁ ବୁଲାବୁଲି କଲୁ।
ସବୁ
ସମସ୍ତେ ପ୍ରାୟ ଯାଇଥିଲୁ। ମୋ ଝିଅ ତିନିଟା, ଆଉ ମୋ ପୁଅ, ମୋ ଝିଅ ଚାରିଟା ପୁରା ସମସ୍ତେ ମିଶିକି ଗଲୁ ଆଉ ବୁଲାବୁଲି କରିକି ବହୁତ ଖୁସିରେ ଆସିଲୁ। ଆଉ ଏତିକି ବେଳେ ପହଞ୍ଚି ଆସିଲୁ। ସବୁ କାମ ସୁନ୍ଦର ଭାବରେ ସରିଲା।
ତ ବଢିଆ ଏକଦମ ମାନେ ବହୁତ ବଢିଆରେ ବୁଲିଲୁ ଆମେ।
ବହୁତ ବଢିଆରେ ବୁଲିଲୁ, ଆସିଲୁ ଆଉ ବହୁତ ଭଲ ଲାଗିଲା।
ବହୁତ ବଢିଆ ଲାଗିଲା। ତ ଗାଇସ୍, ଆମକୁ ତ ବହୁତ ଭଲ ଲାଗିଲା, ମାନେ ବୁଲାବୁଲି କରି ଏକଦମ ମସ୍ତ ଲାଗିଲା।
ସେଥିପାଇଁ
ବାକି ଆପଣମାନଙ୍କୁ କେମିତି ଲାଗିଲା, please let me know in the comment box. Comment କରି କୁହନ୍ତୁ ଏଇ ବ୍ଲଗ କେମିତି ଲାଗିଲା, ଆମର ଫ୍ୟାମିଲି ଟାଇମ୍ ଆଉ ବହୁତ ସାରା ଜିନିଷ ଆଜି ଆମେ କଲୁ, ବଢିଆ ବଢିଆ ଜାଗାରେ ଖାଇଲୁ, ଡିନର କଲୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଆଣ୍ଟିଙ୍କ ପାଇଁ ବି ବଢିଆ କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। Till then, bye bye, take care, see you soon, guys. କାଲିକି ଆମେ ସକାଳେ ଭୁବନ ମୋର ଏଠୁ ଯିବୁ। ତ ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। Till then, bye bye, take care, see you soon, guys, and
Bye bye.
Bye. ଏମିତି କୁହ, ଏମିତି କର ଆଣ୍ଟି, hasta la vista.
Hasta la vista.